ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଶିବ ଶମ୍ଭୁ। ଆଜି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଆମ ତିହିଡ଼ି ବ୍ଲକରେ ମକୁନ୍ଦପୁର ପଞ୍ଚାୟତରେ ଗୁଡୁପାଳ ଗ୍ରାମରେ। ଦେଖନ୍ତୁ, ପ୍ରଭୁ କୈଳାସପତି ଅଛନ୍ତି ଏଠି। ଆଉ କୈଳାସପତିଙ୍କର ଯେଉଁ ବାହନ ଆମ ବୃଷ, ଯିଏକି ସେ ପାଣି ପିଉଛନ୍ତି। ଦେଖନ୍ତୁ, ଏମିତି ଭାବରେ ପାଣି ପିଉଛନ୍ତି, ମାନେ ଉଭାନ ହେଇଯାଉଛି ପାଣି, ଯିଏକି ମାନେ ଏମିତି ଏକ ବିରଳ ଶକ୍ତି, ଯିଏକି ଭଗବାନଙ୍କର ଏକ ଦୃଷ୍ଟିଗୋଚର, ଯାଇକି ମାନେ କହିଲେ ନ କଥାକୁ ମାନେ ଇଏ ନ କରିପାରିବେ ଆପଣମାନେ। ମାନେ ସବୁ କିଛି ଥିଲେ ବି ପ୍ରଭୁ ବୋଲି ଗୋଟେ ଜିନିଷ, ଭଗବାନ ବୋଲି ଗୋଟେ ଜିନିଷ ଅଛନ୍ତି। ଭଗବାନ ଆଜି ଆବିର୍ଭାବ ହେଇଛନ୍ତି ଆମ ପାଖରେ, ଆଉ ଭଗବାନଙ୍କୁ ଆମେ ଦେଖିଛନ୍ତି ଆଉ ଜାଣିଛନ୍ତି ବି। ଭଗବାନ ଗୋଟେ ମନରେ ବିଶ୍ୱାସ ଥିଲେ, ଭଗବାନ ଥିଲେ ଦଉନ ଭକ୍ତିରେ ଥିଲେ ଭଗବାନ, ମାନେ ଭଗବାନ ଅଛନ୍ତି ବୋଲି ଆମେ ଜାଣିବା। ଯେ କି ସବୁ ଦେଖନ୍ତୁ କୋଉଭଳି କ'ଣ କେମିତି ହେଉଛି, ପାଣି କେମିତି ଉଭାନ ହେଇଯାଉଛି ଦେଖନ୍ତୁ। ଆମେ ଦେଖନ୍ତୁ, ଇଏ ଗୋଟେ ଏମିତି ଏକ ବିରଳ ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ, ଜୀବନରେ କେବେ ଭାବିନଥିବେ। ତଳେ ବି ଓଦା ହଉନି, ଦେଖନ୍ତୁ, ତଳେ ଓଦା ହଉନି, ପାଣି କୋଉଠି ଲିକେଜ କରୁନି, ଅଟୋମେଟିକ ପ୍ରଭୁ ବୃଷଭ ପିଉଛନ୍ତି। ଦେଖନ୍ତୁ, ଏ ହେଉଛି ସେଇ ଶିବ ବାବା, ଆଉ ତାଙ୍କରି ପାଖରେ ଏଇଭଳି ଲୀଳା, ଯିଏକି ଆପଣ ଜାଣିଥିବେ ଯେ କି ଲୀଳା ମାନେ ଏମିତି ଏକ ଲୀଳା ଯେଉଁଟାକି ଆମେ ଦେଖିପାରୁନାହାନ୍ତି। ବହୁତ ମିଡ଼ିଆ ବାଲା ବହୁତ କିଛି ଆସିକି ପହଞ୍ଚି ସାରିଲେଣି ଆଉ ବି ଦେଖି ସାରିଲେଣି। ଏଭଳି ଗୋଟେ ଏମିତି ଏକ ଦୃଶ୍ୟ ଯିଏକି ଆପଣମାନେ ଦେଖିଲେ ମାନେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ଲୋକର ଗହଳି, ସମାଗମ ଗହଳି କେମିତି ଅଛି। ଆଉ ଆମେ ବି, ମୁଁ ବି ବିଶ୍ୱାସ କରୁନଥିଲି ଏ ବିଷୟରେ। ମୁଁ ମୋ ସାନ ଭାଇ ଗୋଟେ ଯାଇକି ସକାଳେ ଯେତେବେଳେ କହିଲା, ତାପରେ ମୁଁ ଏଇ ସନ୍ଧ୍ୟାବେଳେ ଆସିଲି, ଏବାଟେ ଫେରୁଥିଲି, ଦେଖିଲି। ଦେଖିଲା ପରେ ମୋର ଯାଇକି ଜାଣିଲି ଯେ କି ଏଭଳି ଗୋଟେ ବିରଳ ଦୃଶ୍ୟ ଦେଖିବା ପାଇଁ ମିଳିଲା। ଆଉ ଗୋଟେ ନ୍ୟୁଜ୍ ଜାଗାରେ ଗୋଟେ ବାଇଟ୍ ଦିଅ ଅଳୁ ଭାଇ।
ଦେଖିଲେ ତ।
ପ୍ରଭୁ ଦେଖନ୍ତୁ, ଏଇ ବୃଷଭ ହିଁ ଭକ୍ତି ଅଛି ବୋଲି ମାନେ ସବୁ କିଛି ଅଛି। ଗୋଟେ ବାଇଟ୍ ଦିଅ ନ୍ୟୁଜ୍ରେ ଆମେ ଆଉ।
ଠାକୁରଙ୍କର ଅବସ୍ଥିତ ବର୍ତ୍ତମାନ ହେଇଛି, ସେଇଟାକୁ ଟିକେ ହେଉଛି ଆଖି ଆଗକୁ ଆଣିକି ସମାଧାନ କରନ୍ତୁ।
ଏ ଆମକୁ ଗୋଟେ କୁହ, ଆମେ ଦମୁ, କୁହ, ମୁଁ ଗୋଟେ ଦେଇଦେମି, କୁହ। ହଁ, ଦେଖନ୍ତୁ ନ୍ୟୁଜ୍ର ମିଡ଼ିଆ। ଟିକେ ରୁ ଏଠି ଦେଖିବାକୁ ପଡ଼ିବ। ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍ ଦେଖ।
ବଡ଼ ଭାଇ।
ହୁଁ, ମୋର 10ଟା ଲେଟ୍ ହବ ଟିକେ ଟାଇମ୍, ତମେ ବୁଝିପାରୁନ।
ଆଜି ସକାଳୁ ପୁଣି ଏଠି ଠାକୁରଙ୍କ ଏଠି ଜାମ୍ ପୁରା।
ବର୍ତ୍ତମାନ ଆମେ ଭଗବାନଙ୍କର ଲୀଳା ଦେଖିଲେ, କେମିତି କ'ଣ ହେଉଛି ଦେଖିଲେ। ଦେଖନ୍ତୁ, ଶିବଙ୍କ ପାଖରେ ମୁଁ ଅଛି ବର୍ତ୍ତମାନ ସୁଦ୍ଧା ଅଛି ଶିବଙ୍କ ପାଖରେ। ଦେଖନ୍ତୁ, ଆଉ ମୁଁ ବି ଅଛି, ଅଳୁ ଭାଇ ବି ଅଛନ୍ତି। ଆଉ କେମିତି ଦେଖନ୍ତୁ ଆବିର୍ଭାବ ହେଲେ ପ୍ରଭୁ।
ଆଇଲା ସେଇଠୁ କ'ଣ ହେଲା? ଆମେ ଗୋଟେ ଅଛି ବ୍ରାହ୍ମଣ ଅଛି, ସେ ବହୁତ ସବୁ କହିପାରିବେ। ମୁଁ ଜଣଙ୍କର ଘରେ ଶୋଇଥିଲି। ମୁଁ ସେଇଠୁ ମନ ଭିତରେ କ'ଣ ଭାବିଲା, ମୁଁ ଆସିକି କ'ଣ ନା ମୋ ଘରେ ଯେଉଁ ଫଟୋଟା ଥିଲା, ମୁଁ ତାକୁ ରଖିଛି, ସେଇଠି ରଖିବି ଫଟୋଟା ରହୁଛି ସେଠି ଆସ୍ଥାନ ଫଟୋଟା ରଖିଦେଇଛି। ମୁଁ ବାବା ଜାଣିନି, ବାଳକ ଛୁଆ ତ ଜାଣିନି, ଆଉ ତ ସେ ତ ତୁମକୁ ତ ମାରିଦେଲା।
ଆଉ ତାକୁ ଦଣ୍ଡ ଦେଇକି ହଜାର ହଜାର ଲୋକ କାହିଁକି ଦୌଡ଼ିକି ଗୋଟେ କନ୍ୟା ଝିଅ ତାକୁ ଘରେ ଆଣିବ, ପୁଣି ନେଇକି ଛାଡ଼ିବ, ଏଭଳିଆ କାହିଁକି ଜାଣିଥିଲେ ଘରକୁ ଯାଉଥିଲା, ସେ ଯାଇକି ଆସିଥିଲା। ସେତିକି ଯେ ମୁଁ ଏ କଥା କହିଲା ପରେ ସିଏ ଯେଉଁ ଦିଆଡ଼ି ପୁଅ କହିଲା, ଆଜ୍ଞା ଭଲ ହେଇଯିବ, ତମର ଜଣେ ଲୋକ ଭାଇ ସେ କାମ କରିକି ବସି ଘରକୁ ଆଣି ସେଠି ନେଇ ବସେଇଦେନି, ତାର ସେଇଠି ରହିଲା, କିଛି ନାହିଁ। ପୂଜା ପୂଜି ଚାଲିଛି। ପୂଜା ଚାଲିଲା ପରେ ଆଉ ଆସନ୍ତି ଅଛନ୍ତି, ଆସୁଛନ୍ତି। ହଁ, ଗଛର ଘରେ ଗଛ, ତମେ ଗୋଟେ କଥାରେ ମାନସିକ ରଖିଦେଇକି ତମେ କର୍ପୂର ମାନସିକ। କିଛି କ'ଣ ଇଏ କର୍ପ କିଛି ନାହିଁ। ତାର କ'ଣ ମନୋଭାବ ଆଇଲା, ବାଗେଇଲା। ତା କତିରୁ ପଇସା ମାନେ ଦିଅ, ପଇସା ଦିଅ, ଆମେ ମୂର୍ତ୍ତି ଭୋଗ ହେଲା।
ସେଠି ବୋହିବନି ପାଣିଟା, ଏଇ ତଳେ ଏଇ ଯୋଉ ସ୍ନିକ୍ କରୁଛି।
ସିଏ ଯୋଉ ଅଧିକ ଯିଏ ଟେକି ଦଉଛି ସେଗୁଡ଼ା କିନ୍ତୁ ସମସ୍ତେ ଗଳଉନାହାନ୍ତି।
ଗଳେଇ ଦଉଛନ୍ତି। ସେଇ କଥା ମୁଁ କହିଲି, ଷ୍ଟ୍ରେଟ୍ କର।
ଏଇଟା ପୋଛି ଦଉନ, ଦେଖିବ।
ହୁଁ, କପଡ଼ାରେ ପୋଛନ୍ତୁ, କପଡ଼ାରେ ପୋଛିଲେ ଜଣା ପଡ଼ିବ। ରୁହ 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 ରୁହ, ଟିକେ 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 ରୁହ, ଦବନି।
ଓମ୍ ନମ ଶିବ କୈଳାସପତି।
ଛାଡ଼ନ୍ତୁ ଏବେ, ଛାଡ଼ନ୍ତୁ।
ହାତ ହଲେଇବନି, ଧୀର।
ପୁରା ହଲେଇବେନି।
ହେ ଓମ୍ ନମ ଶିବ କୈଳାସପତି ବାବା ଭୋଳା
ହଲନି ହାତ, ସେଇଭଳିଆ ରଖ।
ପାଣି ଦେଖାଯାଉଛି ନା?
ମତି ହେ ବାବା।
ସେଇଭଳିଆ ରଖିଥ।
କଳି ଯୁଗେ ନର ନାରୀ ସର୍ବେ ହେଲେ ପାପ ଚରି ବାବା।
ଅଛି ନା ନାଇଁ? ଛାଡ଼ିଦିଅ, ନାଇଁ ଆଉ। ଦେଖ କାଇଁ। ହଉଛ ପାଣି ଯାଉଛି।
କଳି ଯୁଗେ ନର ନାରୀ ସର୍ବେ ହେଲେ।
ଆଉ ସେଇଟା କେଉଁଭଳିଆ ପୁରା ଯେତେ ବି ହାତ